କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସାଧାରଣ ଲୋକଙ୍କର ସ୍ଥିତି ଦୋହଲି ଯାଇଥିବା ବେଳେ ରୋଜଗାର ହରାଇ ବସିଛନ୍ତି ଅନେକ ଶ୍ରମିକ ଗୋଷ୍ଠୀର ଲୋକମାନେ। ତେବେ କରୋନା ମହାମାରୀର ଏହି ଦ୍ୱିତୀୟ ଲହରୀରେ ମହିଳା ଏବଂ ତା ସହିତ ପୁରୁଷମାନେ ଭୋକ ଉପବାସରେ ଦିନ କାଟୁଥିବା ବେଳେ ଆଗେଇ ଆସିଛି ବିକାଶ ଅନୁଷ୍ଠାନ। ତେବେ ଆଜି ସୁଭାଷ ନଗର ବସ୍ତିରେ ଅନୁଷ୍ଠାନ ତରଫରୁ ଶୁଖିଲା ରାସନ ମଧ୍ୟ ବଣ୍ଟା ଯାଇଥିଲା। ତେବେ ବିକାଶ ଅନୁଷ୍ଠାନ ଦ୍ୱାରା ମେ 20 ତାରିଖରୁ 1 ଜୁନ ପର୍ଯ୍ୟନ୍ତ ତପୋବନ ବସ୍ତି, ସାଇରାମ ବସ୍ତି, ସୁଭାଷ ନଗର ବସ୍ତିରେ ବଣ୍ଟା ଚାଲିଛି ଖାଦ୍ୟ ପୁଡ଼ିଆ ଏବଂ ଏହା ସହିତ 500 ପରିବାରକୁ ଶୁଖିଲା ରାସନ, ଚାଉଳ, ଡାଲି, ତେଲ, ସୋୟାବିନ୍ ବଡ଼ି ଆଦି ବଣ୍ଟାଯାଉଛି। ଆଗକୁ ମଧ୍ୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଖାଦ୍ୟ ସାମଗ୍ରୀ ବାଣ୍ଟିବାର ଲକ୍ଷ୍ୟ ରଖିଛି ବିକାଶ ଅନୁଷ୍ଠାନ। ତେବେ ଆଗକୁ ଭୁବନେଶ୍ୱର ମହାନଗର ନିଗମରେ ଥିବା ବସ୍ତିଗୁଡ଼ିକରେ ଶୁଖିଲା ରାସନ ବାଣ୍ଟିବାର ଲକ୍ଷ୍ୟ ରଖିଛି ବିକାଶ ଅନୁଷ୍ଠାନ। Bureau report, Odisha Bhaskar.